ମୁଁ ଆଜି ଆପଣମାନଙ୍କ ପାଇଁ ଦହିବରା ରେସିପି ନେଇ ଆସିଛି, ଯେଉଁଟାକି ବିନା ସୁଜି, ବିନା ବିରି, ବିନା ତେଲରେ ତିଆରି। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 3ଟା ଆଳୁକୁ ତାକୁ ସିଝେଇ ଚୋପା ଛଡ଼େଇ ନେଇଛି। ଏବେ ତାକୁ ମୁଁ ଚକଟି ନେବି। ଚକଟିବା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍। ଗ୍ଲାସ୍ରେ ତାକୁ ମୁଁ ଭଲ ଭାବେ ଚକଟି ନେବି। ଏବେ ଏଥିରେ ମୁଁ ଦେଇଦେଲି ଲୁଣ। ଏଠି ମୁଁ ନେଇଛି 2ଟା ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଏସବୁ ମୁଁ ଆଡ଼୍ କରିଦେଉଛି ସେ ଆଳୁରେ। ଏଇ ଦହିବରାଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଜାଣି ପାରିବେନି ଯେ ଇଏ ବିରିରେ ତିଆରି ନୁହେଁ ବୋଲି। ବହୁତ ସଫ୍ଟ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏବେ ଏସବୁ ମୁଁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏବେ ମୁଁ ପାଣି ହାତ ହେଇ ତାକୁ ଛୋଟ ଛୋଟ ବଲ୍ ପରି କରିନେବି। ଏତିକି ସାଇଜ୍ର ମୁଁ ସବୁ ବଲ୍ ଗୁଡ଼ିକ କରିନେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ ସବୁ ବଲ୍ ଗୁଡ଼ିକ କରିସାରିଲା ପରେ ଏବେ ମୁଁ ନେଇଛି କିଛି ବ୍ରେଡ଼୍। ଯେତିକିଟା ବଲ୍ ଆପଣମାନେ ନେବେ ସେତିକିଟା ବ୍ରେଡ଼୍ ନେବେ। ଏଠି ମୁଁ ନେଇଛି ଗୋଟେ ବାଉଲରେ ପାଣି। ଏବେ ବ୍ରେଡ଼କୁ ମୁଁ ସେ ପାଣିରେ ଦେଇ ଗୋଟେ ସାଇଡ଼୍ ଓଦା କରିନେଲି। ହାତରେ ଟିକେ ପ୍ରେସ୍ କରି ଏବେ ଯେଉଁ ପଟା ଓଦା ଥିଲା ସେଇଟାକୁ ମୁଁ ଉପରେ ରଖିଦେଲି। ଏଇଠି ଦେଖନ୍ତୁ, ସାଇଡ଼୍ ଟିକେ ଯଦି ଆପଣମାନେ ଚାହିଁବେ କାଟି ପାରିବେ। ଏଠି ମୁଁ କାଟିନି। ହାତରେ ତାକୁ ଟିକେ ପ୍ରେସ୍ କଲେ ଯେଉଁ ଏକ୍ସଟ୍ରା ପାଣି ଥିବ ସେ ବାହାରିଯିବ। ଓଦା ପଟା ଉପରେ ରଖିବେ। ଏଇଠି ମୁଁ ସେ ବଲ୍ରୁ ଗୋଟେ ଏଇ ବ୍ରେଡ଼୍ ଭିତରେ ଦେଇ ତାକୁ ମୁଁ କଭର୍ କରିନେବି। ଭଲ ଭାବେ ହାତରେ ପ୍ରେସ୍ କରି କରି ପୁରା ଏମିତି କଭର୍ କରିବେ, ଯେମିତି ସେ ଗୋଟେ ବଲ୍ ଟାଇପ୍ର ହେଇଯିବ। ବହୁତ ବଢ଼ିଆ ବଲ୍ ହେଇଗଲା। ଏହିପରି ଆମେ ସବୁ ବଲ୍ ଗୁଡ଼ିକ ବନେଇଦେବା। ଏଠି ମୁଁ ସବୁ ବଲ୍ ଗୁଡ଼ିକ କରିସାରିଛି। ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଇଏ ହେଲା ଫ୍ରେଶ୍ ଦହି, ବେଶୀ ଖଟା ନାହିଁ। ଏବେ ଏଥିରେ ମୁଁ ଆଡ଼୍ କରୁଛି 3 ଚାମଚ ଚିନି। ଯଦି ଆପଣ ଦହି ଖଟା ଥିବ, ଆପଣମାନେ ଚିନିର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ଲୁଣ। ଏବେ ସବୁ ଭଲ ଭାବେ ଟିକେ ମିଶାଇ ନେବା। ବାସ୍, ହେଇଗଲା। ଏବେ ତାକୁ ମୁଁ ସାଇଡ଼୍ କରିଦେଉଛି। ଏଠି ମୁଁ ନେଇଛି ଗୋଟେ ପ୍ଲେଟ୍। ଏବେ
ରଖି ୟା ଉପରେ ଆମେ ଏବେ ଡେକୋରେଟ୍ କରିବା।
ମୁଁ ଏଥିରେ ଦେଇଦେଉଛି 6ରୁ 7ଟା ବରା ଏଥିରେ ରଖିଦେଉଛି। ଏବେ ୟା ଉପରେ ମୁଁ ଦେଇଦେବି ଦହି। ଆମେ ଯେଉଁ ଦହି, ଚିନି ଆଉ ଲୁଣ ମିଶାଇଥିଲେ, ତାକୁ ଆମେ ୟା ଉପରେ ଦେଇ ପୁରା କଭର୍ କରିନେବା ବରା ଗୁଡ଼ିକ। ଏଠି ମୁଁ ସବୁ ବରା ଗୁଡ଼ିକ ଭଲ ଭାବେ କଭର୍ କରିନେଲି। ଯେତେବେଳେ ଆପଣମାନଙ୍କର ଚଟାପଟ କିଛି ଖାଇବାକୁ ଇଚ୍ଛା, ଆପଣ ଏମିତି 5 ମିନିଟ୍ରେ ଦହିବରା ବନେଇକିନା ଖାଇପାରିବେ। ଏଠି ମୁଁ ନେଇଛି ତେନ୍ତୁଳିର ଖଟା ମିଠା ଚଟଣି। ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏବେ ୟା ଉପରେ ମୁଁ ଦେଇଦେବି ଧନିଆ ପତ୍ର ଚଟଣି। ଏ ଗ୍ରୀନ୍ ଚଟଣିକୁ ମୁଁ ତା ଉପରେ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଆଳୁଦମ ଦେଇକିନା ଖାଇପାରିବେ, ସେଉ, ପିଆଜ ଏସବୁ କାଟିକିନା ବି ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ଆପଣମାନଙ୍କୁ କାଟିକିନା ଦେଖେଇବି ସେ କେତେ ସଫ୍ଟ ହେଇଛି। ୟାକୁ ପିଲାମାନେ ବି ବହୁତ ପସନ୍ଦ କରିବେ ଖାଇବା ପାଇଁ। ୟା ଉପରେ ମୁଁ ଦେଇଦେଉଛି କିଛି ଜିରା ଲଙ୍କା ପାଉଡ଼ର ଆଉ କିଛି କଳା ଲୁଣ। ଭଜା ଜିରା ଲଙ୍କା ଗୁଣ୍ଡ ଦେବେ, ଇଏ ପକାଇଲେ ଦହିବରା ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ବାସ୍, ଇଏ ଆମର ହେଇଗଲା। ଏଇଠି ଦେଖନ୍ତୁ କେତେ ସଫ୍ଟ ଦହିବରା ହେଇଛି। ଏଇ ନିଅନ୍ତୁ, ହେଇଗଲା ଆମର 5 ମିନିଟ୍ରେ ଟେଷ୍ଟି ଦହିବରା, ଯେଉଁଟାକି ବିନା ତେଲରେ ତିଆରି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।